Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
Surprise!
ଅପା, ସୁମି ଅପା। ଆଚ୍ଛା ସୁମି ଅପା, ତମେ କେତେବେଳେ ଆସିଲ ହଠାତ୍ ଏତେ ରାତିରେ?
ଆଗ ରୁମ୍ ଭିତରକୁ ଚାଲ, ତାପରେ ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇଦେବି।
ଆରେ ଆରେ, ଆସ ଆସ, ଭିତରକୁ ଆସ।
ଆରେ, ଏ ହଠାତ୍ ଆସି ଏଠି କୋଉଠି ପହଞ୍ଚିଗଲା? ତୁ ଡରିଗଲୁ ନା? ସତ କହ ରାଧିକା, ଦେଖିଲୁ ତ ଆମେ କେମିତି ତତେ ଚମକେଇ ଦେଲୁ?
ୟାକୁ ହିଁ ସରପ୍ରାଇଜ ବୋଲି କୁହାଯାଏ। ଅଚାନକ ଆସିବ ଆଉ ଧମାଲ କରିଦେଇଯିବ।
ଯାହା କୁହ ସୁମି ଅପା, ଏଇଟା ଗୋଟେ ବହୁତ ଭଲ ସରପ୍ରାଇଜ। ତମକୁ ଦେଖିକି ଏଠି ନା ମତେ ସତରେ ବହୁତ ଭଲ ଲାଗୁଛି। ହେଲେ ସୁମି ଅପା, ଏତେ ରାତିରେ ତମେ ଏଠି କେମିତି? ଅଭୟ ଭାଇ ଆଉ ତମ ଭିତରେ ସବୁ କିଛି ଠିକ୍ ଅଛି ତ? କ'ଣ ହେଇଛି ସୁମି ଅପା?
ଅଭୟଙ୍କ ସାଙ୍ଗରେ ମୋର ଝଗଡ଼ା ହେଇଛି, ସେଇଥିପାଇଁ ଘର ଛାଡ଼ିକି ଚାଲି ଆସିଛି। ଆରେ, ତମେ ଏମିତି ସିରିୟସ୍ ହେଇଗଲ ଯେ?
ସୁମି ଅପା, ତମେ
ଆରେ ନାଇଁ ମ, ମୁଁ ଏମିତି ଥଟ୍ଟାରେ କହିଲି ନା। ଅଭୟ ନିଜେ ପରା ମୋତେ ଆମ ମହଲ ବାହାରେ ଛାଡ଼ିକି ଗଲେ। ମୁଁ ଏଠିକି ତମ ସହିତ ସମୟ ବିତାଇବା ପାଇଁ ଆସିଛି।
ଆଚ୍ଛା ଆଚ୍ଛା, ତମେ ଏଠି ଆସିଛ ବୋଲି ବଡ଼ମା ଜାଣିଛନ୍ତି?
ହଁ, ମୋ ମାଆଙ୍କୁ ଦେଖା କରିକି ତମ ପାଖକୁ ଆସିଛି।
ହେଲେ ସୁମି ଅପା, ମୁଁ ବୁଝିପାରୁନି, ଏତେ ରାତିରେ ତମର ମୋ କଥା କେମିତି ମନେ ପଡ଼ିଗଲା?
ସାତ୍ୱିକ ମୋତେ ଫୋନ୍ କରିଥିଲା। ସେ କହିଲା ବିଜନେସ୍ କାମରେ ସେ 2 ଦିନ ପାଇଁ ରାଉରକେଲା ଯାଉଛି, ଆଉ ତମେ ତ ଏଠି ଏକୁଟିଆ ଅଛ, ସେଇଥିପାଇଁ ମୁଁ ଏଠି ଆସି ତମକୁ କମ୍ପାନୀ ଦେବି। ତାର ଗେହ୍ଲି ସ୍ତ୍ରୀ ଆଉ ମୋର ପ୍ରିୟ ଭାଉଜର ଖିଆଲ ରଖିବି। ସେମିତି କଲେ ତମର ତା କଥା ମନେ ପଡ଼ିବନି।
ତମେ କହିଦଉଛ ଯେ ସୁମିଅପା, ହେଲେ ଏମିତି କ'ଣ କେବେ ହେଇପାରିବ ଯେ ରାଧିକା ଦିଅର ବାବୁଙ୍କୁ ମନେ ପକେଇବନି? ଆଉ ଆମ ରାଧିକା ସିଏ ଟୋଟାଲି ପତିବ୍ରତା ସ୍ତ୍ରୀ, ଯେ ସବୁବେଳେ ନିଜ ପତିଙ୍କର ନାମ ଜପୁଥାଏ। ସତ ନା?
ସାତ୍ୱିକ ଫୋନ୍ କଲେଣି।
ଦେଖ, ଦିଅର ବାବୁଙ୍କର ବି ଠିକ ସେଇ ଅବସ୍ଥା।
Excuse me. Hello.
ମୋ ସରପ୍ରାଇଜ୍ ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ସାତ୍ୱିକ। ତମେ ସତରେ ମୋର କେତେ ଖିଆଲ ରଖୁଛ।
ଖିଆଲ ତ ରଖିବାକୁ ପଡ଼ିବ, କାହିଁକି ନା ତମେ ହେଲ ମୋର ଗୋଟେ ବୋଲି ସ୍ତ୍ରୀ। ଏମିତିରେ ତମେ ବସିକି ମୋତେ ଗାଳି କରୁଥିଲ ନା ଯେ ସାତ୍ୱିକ ମୋତେ କଥା ଦେଇକି କଥା ରଖିଲେନି, ମୋତେ ଏକୁଟିଆ ଛାଡ଼ିକି ଚାଲିଗଲେ। ଦେଖ, ମୁଁ ତମ ଅଭିଯୋଗ କେମିତି ଦୂର କରିଦେଲି। ସୁମି ଅପାଙ୍କୁ ତମ ପାଖକୁ ପଠେଇଦେଲି।
ହଁ, ଅପା ଆଉ ସୁମି ଅପା ମୋ ସାଙ୍ଗରେ ମୋ ରୁମ୍ରେ ଅଛନ୍ତି। Thank you, thank you so much. ଆଉ ହଁ, love you.
I love you too.
ଆଚ୍ଛା, ତମେ ପହଞ୍ଚିଗଲଣି?
ଆରେ ବାବା, ଏତେ ଜଲ୍ଦି କେମିତି ପହଞ୍ଚିଯିବି? ମୁଁ ଏବେ ରାସ୍ତାରେ ଅଛି। ମୁଁ ଯାଇକି ପହଞ୍ଚିଯିବି, ତମେ ମୋ ପାଇଁ ଚିନ୍ତା କରନି। ତମେ ଏବେ ଆରାମରେ ଏନ୍ଜୟ କର। ଆଉ ହଁ, ନିଜର ଧ୍ୟାନ ରଖିବ। Okay, take care.
ହଁ, ଆଉ ଶୁଣ, ତମେ ବି ସମ୍ଭାଳିକି ଯାଅ। ଡ୍ରାଇଭରକୁ କହିବ ଗାଡ଼ି ଧୀରେ ଧୀରେ ଚଲେଇବ, ହେଲା?
ହଁ, ସେ ଧୀରେ ହିଁ ଗାଡ଼ି ଚଲାଉଛି।
ଆରେ, ତମ ସ୍ୱାମୀ ସ୍ତ୍ରୀଙ୍କର କଥା ଯଦି ସରିଲା, ତାହେଲେ ଆମକୁ ବି ଟିକେ ସମୟ ଦେଇଦିଅ।
ଶୁଣ, ଅପା ମୋତେ ଡାକିଲେଣି।
ଓକେ, ଠିକ୍ ଅଛି, ତମେ ଯାଅ, ମୁଁ ତମ ସହିତ କାଲି ସକାଳେ କଥା ହେବି। ଓକେ?
Okay, bye.
ସରିଗଲା? ଶୁଣ ରାଧିକା, ଆମେ ପୁରା ପ୍ରୋଗ୍ରାମଟା ଡିସ୍କସନ୍ କରିଦେଇଛୁ।
ପ୍ରୋଗ୍ରାମ? କି ପ୍ରୋଗ୍ରାମ?
ସୁମି ଅପା ଆସିଛନ୍ତି, ଆମେ ତିନି ଜଣ ମହିଳା ଏକାଠି ହେଇଛୁ, ତାହେଲେ ଟାଇମଟାକୁ ୱେଷ୍ଟ କାହିଁ କରିବା? ତାକୁ ଟିକେ ଭଲସେ ପକାଅ। ଆଉ ଟିକେ ମୋଡ଼ି ଦିଅ, ମୋଡ଼ି ଦିଅ ଜଲ୍ଦି। ଆଉ ଟିକେ ସେପଟେ ସାଇଜ୍ କର, ସେପଟେ ସାଇଜ୍ କର। ହଁ, ହେଇଗଲା, ବାସ୍। ତମେମାନେ ଯାଅ, ସେପଟେ ସାଉଣ୍ଡ ସିଷ୍ଟମଟା ନେଇ ଆସ, ଯାଅ। ରେଡ଼ି? ଆରେ ବାह, ଆଜି ପୁରା ଜମିଯିବ। ଆରେ ଜଲ୍ଦି ନେଇକି ଆସ। ସେଇଟା ସେଇଠି ରଖିଦିଅ, ଢୋଲକଟା ଏଇଠି ରଖ। अब ତମେ ଯାଅ।
ଏସବୁ କ'ଣ ଅପା? ମୁଁ ତ କିଛି ବୁଝିପାରୁନି।
ଆରେ, ଏଇଟା ମୋ ଲେଡିଜ ମାନଙ୍କର କିଟି ପାର୍ଟି, ପାଇଜାମା ପାର୍ଟି କୁହ। ଏଭଳିଆ ପାର୍ଟିକୁ ଫିକା କରିବା? ଆରେ, ଏଭଳିଆ ପାର୍ଟିରେ ତ ଟିକେ ନାଚ ଗୀତ, ଟିକେ ହଙ୍ଗାମା बनता ତ है ନା। ଏ ନେ ବଜା।
ହେଲେ ଅପା, ତମେ ଥରେ ଭଲ କି ଭାବିନିଅ, ଏଇ ନାଚ ଗୀତ ଶବ୍ଦରେ ଯଦି ବାପାଙ୍କ ନିଦ ଭାଙ୍ଗିଯିବ ନା, ତାହେଲେ ଆମକୁ ବହେ ଗାଳି ପଡ଼ିବ।
ଜାମ ବାପା ନା ଚୋପା, ଏମିତିରେ ମୋ ନାଁ ବି ଲୋପା। ବାପା ପାଇଁ ନା ତୁ ଜମାରୁ ଚିନ୍ତା କରନା। ଆମ କୁମ୍ଭକର୍ଣ୍ଣଙ୍କର ସକାଳ ଯାଏ ନିଦ ଜମାରୁ ଭାଙ୍ଗିବନି।
ଅପା, ତମେ ବାପାଙ୍କୁ ଏମିତି କ'ଣ କହୁଛ?
ଆରେ, 6.5 ଫୁଟ ଠିଆ ଅର୍ଘାସୁରକୁ କୁମ୍ଭକର୍ଣ୍ଣ କହିବିନି ତ ଆଉ କ'ଣ କହିବି?
ଅପା।
ଆରେ, ତୋ ଶ୍ୱଶୁର ସେ ଯୋଉ
ଲୋପା। ଆଚ୍ଛା, ତମେ ମୋତେ କହିଲ, ତମେ କେମିତି ଜାଣିଲ ଯେ ବାପାଙ୍କ ନିଦ ଭାଙ୍ଗିବନି?
ଆରେ, ହାତ କାଢ଼ିକି ତ କୁହ।
ବାପାଙ୍କୁ ନା ଗୋଟେ ଫୁଲ ବୋଟଲ ଢକ୍ ଢକ୍ କରିକି ପିଇବାର ମୁଁ ଦେଖିଛି। ଶୋଇପଡ଼ିଛନ୍ତି, ତାଙ୍କର ଉଠିବାର ଜମାରୁ ଚାନ୍ସ ହିଁ ନାହିଁ। ଏ ଶୁଣ, ତମମାନେ ବେକାର ଟେନସନ୍ ଛାଡ଼, ଆଉ ଆଜିର ପାର୍ଟିକୁ ଫୁଲ୍ ଟୁ ଏନ୍ଜୟ କର। ହଁ, ଚାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ମାରିକି ପୁରା ଚାଙ୍ଗା ହେଇଯିବା। ଗ୍ଲାସ୍ ଉଠା।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ପିଲାଗୁଡ଼ା ଏତେ ରାତିରେ ଏଠି କ'ଣ କରୁଛନ୍ତି?
ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସିଯେ ନେଇଯିବ ଟିକେ।
ବଡ଼ମା, ଆସ, ତମେ ବି ଆମ ସାଙ୍ଗେ ନାଚିବ, ଆସ ଆସ।
ନାଇଁ ନାଇଁ ନାଇଁ।
ଆସ ନା ମା, ପ୍ଲିଜ୍।
ଆରେ ନାଇଁ ରେ ମା।
ହଁ ବଡ଼ ମା, ଆସନ୍ତୁ ନା।
ଆରେ ନାଇଁ ରେ ବାବା, ତମମାନେ ନାଚ, ମୁଁ ଦେଖୁଛି।
ଆରେ ବଡ଼ମା, ଆସ ଆମ ସହିତ।
ଆରେ ନାଇଁ ରେ ମା, ନାଇଁ।
ଆରେ ଆସ ନାଚ।
ଆରେ ନାଇଁ।
ଓ।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର, ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର। ବଇଁଶୀ ସୁର ଜୀବନ ମୋର, ଶୁଣିଥା ବଇଁଶୀ ସୁର ତୋହର, ମୋ ଦେହେ ବୋଳିଛି ରଙ୍ଗ ବୀର, ମୋ ଦେହେ ବୋଳିଛି ରଙ୍ଗ ବୀର।
ବଡ଼ ମା, ମା ଯେମିତି ହସିକି ନାଚୁଛନ୍ତି, ମୋତେ କାହିଁ ଲାଗୁଛି ଆଗକୁ ନିଶ୍ଚୟ କିଛି ଗୋଟେ କାରନାମା ତ କରିବେ।
ବହୁତ ନାଚିଲ ତମମାନେ, ବହୁତ ରାତି ହେଇଗଲାଣି, ଯାଅ ଯାଅ ନିଜ ରୁମ୍ରେ ଶୋଇବ ଯାଅ। ହଁ ରାଧିକା, ତୁ ବି ଯା ଶୋଇବୁ ଯା। ସୁମି, ତୁ ପୁଣି ଏଠିକି ଚାଲି ଆସିଲୁ? କ'ଣ ପଚାରୁଛୁ ପରା?
ମୁଁ ରାଧିକାଙ୍କ ପାଇଁ ଆସିଛି। ସାତ୍ୱିକ ମୋତେ ଫୋନ୍ କରି କହିଥିଲା ତା ଅନୁପସ୍ଥିତିରେ ମୁଁ ରାଧିକାଙ୍କ ଖ୍ୟାଲ ରଖିବି।
ଆରେ ରାଧିକାର ଖେୟାଲ ରଖିବା ପାଇଁ ଆମର ଏତେ ବଡ଼ ଗୋଟେ ପରିବାର ଅଛି, ତୁ କ'ଣ ପାଇଁ ମାହାଳିଆଟାରେ କଷ୍ଟ କରୁଥିଲୁ? ହଁ।
ମା, ସୁମି ଅପା ତ ଭଲ କଲେ ନା। ସୁମି ଅପା ଏଠିକି ଆସିଲେ ବୋଲି ତାଙ୍କ ସାଙ୍ଗରେ କିଛି ସମୟ କଟେଇବା ପାଇଁ ମୋତେ ମୌକା ମିଳିଗଲା।
ସେଇଆ ନୁହେଁ, ତୁ ଏଇଆ କହ ଯେ ତତେ ମନମାନି କରିବା ପାଇଁ, ଏମାନଙ୍କ ସାଙ୍ଗରେ ନାଚିବା ଡେଇଁବା ପାଇଁ ଗୋଟେ ମୌକା ମିଳିଗଲା। ହୁଁ। ଆଉ ତୋର ଏ ଦାୟିତ୍ୱହୀନତା ପାଇଁ ତୋର ଯଦି କିଛି ଭଲ ମନ୍ଦ ହେଇଯିବ, ଆମ ଉପରେ ଦୋଷ ନଦି ଦିଆଯିବ ଆଉ ଆମକୁ ବଦନାମ କରାଯିବ ଯେ ଆମେ ତୋର ଖେୟାଲ ରଖିଲୁନି।
ଭୁଲ ହେଇଗଲା ମା, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି ହେବନି।
ଶୁଣ, ସମସ୍ତେ ନିଜ ନିଜ ରୁମକୁ ଯାଅ ଆଉ ଚୁପଚାପ ଶୋଇପଡ଼, ବହୁତ ରାତି ହେଲାଣି। ଯାଅ ଯାଅ ଯାଅ।
ଆଉ ସେମାନଙ୍କ ସାଙ୍ଗରେ ଏମିତି ନାଚ ଗୀତ କରିବା କ'ଣ ଦରକାର ଥିଲା?
ଯା ମ, ସେମାନଙ୍କ ସାଙ୍ଗରେ ନାଚିବାର ସଉକ ଆଦୌ ମୋର ନାହିଁ।
ନାଇଁ, ତମେ ତାଙ୍କ ସାଙ୍ଗରେ ନାଚୁଥିଲ।
ଆରେ ମୁଁ ଯଦି ସେଠିକି ଯାଇନଥାନ୍ତି, ତାଙ୍କ ସାଙ୍ଗରେ ନାଚି ନଥାନ୍ତି, ତାହେଲେ ସେମାନେ ସାରା ରାତି ଏମିତି ନାଚିଥାନ୍ତେ, କୁଦିଥାନ୍ତେ, ରାଧିକାକୁ ବି ଛାଡ଼ି ନଥାନ୍ତେ, ବୁଝୁନୁ କାହିଁକି? ଆରେ ସେମାନଙ୍କର ତାମସାକୁ ବନ୍ଦ କରିବା ପାଇଁ ମୋତେ ସେମାନଙ୍କ ସାଙ୍ଗରେ ସାମିଲ ହେବାକୁ ପଡ଼ିଲା।
ସେ ସୁମି ଅପା ଏଠି କ'ଣ ପାଇଁ ଆସିଛି?
ଜଗା କୁଆଡ଼େ ତାକୁ ଫୋନ୍ କରିଥିଲା ସେ ରାଧିକାର ଚୌକିଦାରୀ କରିବା ପାଇଁ, ସେଇଥିପାଇଁ ଚାଲି ଆସିଛି ଆଉ କ'ଣ।
ଆମେ ତାହେଲେ ଆମ କାମ କେମିତି କରିବା?
ଆରେ କରିବାର କ'ଣ ଅଛି, ସେ ସୁମି ବୈଶାଳୀ ସାଙ୍ଗରେ ଶୋଇବା ପାଇଁ ତା ରୁମ୍କୁ ଯାଇଛି, ଆଉ ରାଧିକା ଏବେ ତା ରୁମ୍ରେ ପୁରାପୁରି ଏକୁଟିଆ ଅଛି।
ନମସ୍କାର ସାନ ସାନ୍ତେ।
ପ୍ରଣାମ କାକା। ଆଉ ସବୁ ଭଲ ତ?
ଭଲ ସାନ୍ତେ, ସବୁ ଭଲ। ଆସନ୍ତୁ ସାନ ସାନ୍ତେ।
ଆଚ୍ଛା ଶୁଣ, ତମେ ଯାଇକି ରେଷ୍ଟ କର, ଆମର କାଲି ସକାଳେ ଦେଖା ହେବ। ଓକେ?
ଆଜ୍ଞା।
ହ୍ୟାଲୋ, କହ, କ'ଣ ଖବର ଅଛି?
ସିଏ ଏଠି ଆସି ପହଞ୍ଚି ଯାଇଛି। ଏବେ କୁହନ୍ତୁ କ'ଣ କରିବାର ଅଛି?
ବର୍ତ୍ତମାନ ପାଇଁ ତୁ ଖାଲି ତା ଉପରେ ନଜର ରଖ।
ଆଜ୍ଞା ସାର୍।
ତାର ପ୍ରତି ମିନିଟ୍ର ଖବର ମୋତେ ଦେଇ ଚାଲ। ଆଗକୁ କ'ଣ କରିବାକୁ ଅଛି ସେଇଟା ମୁଁ ତୋତେ କହିବି।
ଆଜ୍ଞା।
ଜଗା ଆଉ ରାଧିକା ଏ ଦୁଇ ଜଣ ଅଲରେଡ଼ି ମୋ ଜାଲରେ ପଡ଼ି ସାରିଲେଣି। ବାସ୍, ଖାଲି ମୌକା ଦେଖିକି ତାଙ୍କୁ ତଡ଼ି ଦେବାର ଅଛି। ଛାଡ଼ିବିନି ସେ ଦୁଇ ଜଣଙ୍କୁ, ଖତମ କରିଦେବି ତାଙ୍କୁ।